ଆପଣଙ୍କର ମନେ ଥିବ ସେହି ସମୟ କଥା, ଯେବେ ରାହୁଲ ଦ୍ରାବିଡ଼, ସଚିନ ତେନ୍ଦୁଲକର ଓ ସୌରଭ ଗାଙ୍ଗୁଲିଙ୍କୁ ଭାରତୀୟ କ୍ରିକେଟର ତ୍ରିଦେବ ବୋଲି କୁହାଯାଉଥିଲା। କିନ୍ତୁ ସେହି ସମୟରେ ଆଉ ଏକ ଏମିତି ଖେଳାଳି ଥିଲେ, ଯିଏ ନିଜ ପାଇଁ ଏକ ଇତିହାସ ସୃଷ୍ଟି କରି ଦେଖାଇଥିଲେ, ଭାରତୀୟ କ୍ରିକେଟ ପାଇଁ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। ଆମେ କଥା ହେଉଛେ ଭିଭିଏସ୍ ଲକ୍ଷ୍ମଣଙ୍କର। ତାଙ୍କର କୋଲକାତା ଇଡେନ୍ ଗାର୍ଡେନରେ ଖେଳିଥିବା ପାରିକୁ ବିଗତ 5 ଦଶକର ମହାନ ପାରିମାନଙ୍କ ମଧ୍ୟରୁ ଗୋଟିଏ ବୋଲି ଗଣାଯାଏ। କିନ୍ତୁ ଏହି ମହାନ ଖେଳାଳିଙ୍କୁ ବିଶ୍ୱକପ୍ରେ ଗୋଟିଏ ମଧ୍ୟ ମ୍ୟାଚ୍ ଖେଳିବାକୁ ସୁଯୋଗ ଦିଆଯାଇନଥିଲା। ତେଲୁଗୁ ବ୍ରାହ୍ମଣ ପରିବାରରେ ଜନ୍ମ ନେଇଥିବା ଭିଭିଏସ୍ ଲକ୍ଷ୍ମଣଙ୍କ ବାପା ମାଙ୍କର ଇଚ୍ଛା ଥିଲା ଯେ ବଡ଼ ହୋଇ ସେ ତାଙ୍କ ପରି ଏକ ଡକ୍ଟର ହୁଅନ୍ତୁ। କିନ୍ତୁ ଲକ୍ଷ୍ମଣଙ୍କ ମନରେ ଛୋଟବେଳୁ ହିଁ କ୍ରିକେଟର ହେବାର ସ୍ୱପ୍ନ ବସା ବାନ୍ଧିଥିଲା। ବାପା ମା ତାଙ୍କ କ୍ରିକେଟର ବନିବାର ସ୍ୱପ୍ନକୁ ପୂରା କରିବା ପାଇଁ ତାଙ୍କୁ 5 ବର୍ଷର ସମୟ ଦେଇଥିଲେ। 5 ବର୍ଷ ଭିତରେ କିଛି ନହେଲେ ପୁଣି ଡକ୍ଟର ହେବାକୁ ବାପା ମାଙ୍କର ପରାମର୍ଶ ଥିଲା। ସେହି ଦିନଠାରୁ ଆରମ୍ଭ ହୋଇଥିଲା ଭିଭିଏସ୍ ଲକ୍ଷ୍ମଣଙ୍କର କ୍ରିକେଟ କ୍ୟାରିୟରର ଯାତ୍ରା। 17 ବର୍ଷ ବୟସରେ ସେ ହାଇଦ୍ରାବାଦର ରଣଜୀ ଟିମ୍ରେ ସ୍ଥାନ ପାଇଥିଲେ। ରଣଜୀ ଟ୍ରଫି ଓ ଦିଲ୍ଲୀପ ଟ୍ରଫିରେ ଲଗାତାର ଭଲ ପ୍ରଦର୍ଶନ କରିବା ପାଇଁ ଭାରତୀୟ ଟିମ୍ର ଦ୍ୱାର ତାଙ୍କ ପାଇଁ ଖୋଲିଯାଇଥିଲା ଓ ତାଙ୍କୁ 1996ରେ ସାଉଥ ଆଫ୍ରିକା ସହ ଖେଳିବାକୁ ଭାରତୀୟ ଟେଷ୍ଟ ଟିମ୍ରେ ସ୍ଥାନ ମିଳିଥିଲା। ଏହି ମ୍ୟାଚ୍ରେ ମଧ୍ୟକ୍ରମରେ ବ୍ୟାଟିଂ କରି ସେ ପ୍ରଥମ ମ୍ୟାଚ୍ରେ ଅର୍ଦ୍ଧଶତକ ମାରିଥିଲେ। 1997ରେ ତାଙ୍କୁ ଟେଷ୍ଟ ଟିମ୍ରେ ଓପନିଂ କରିବାକୁ ମଧ୍ୟ ଚୟନ କରାଯାଇଥିଲା। ଓପନିଂ କରି ମଧ୍ୟ ସେ ତାଙ୍କ ସ୍ଥାନକୁ ନେଇ ଖୁସି ନଥିଲେ। ପରବର୍ତ୍ତୀ ସମୟରେ 2001ରେ ଅଷ୍ଟ୍ରେଲିଆ ବିପକ୍ଷରେ ଟେଷ୍ଟ ଟିମ୍ରେ ସ୍ଥାନ ମିଳିଥିଲା ଏବଂ ଏହି ମ୍ୟାଚ୍ରେ ସେ ଇତିହାସ ରଚିଥିଲେ। ପ୍ରଥମ ସେସନରେ ଡୋମିନେଟ୍ କରିଥିବା ଅଷ୍ଟ୍ରେଲିଆ ଦଳକୁ ଦ୍ୱିତୀୟ ସେସନରେ ମଧ୍ୟକ୍ରମରେ ଖେଳି ସିଙ୍ଗଲ ହ୍ୟାଣ୍ଡେଡଲି 281 ରନ୍ର ଐତିହାସିକ ପାରି ଖେଳି ଭାରତର ସ୍କୋରକୁ 657 ରନ୍କୁ ପହଞ୍ଚାଇ ଦେଇଥିଲେ। ସେହି ଦିନଠାରୁ ସେ ଭାରତୀୟ ଟିମ୍ର ଏକ ଖାସ୍ ସଦସ୍ୟ ଭାବେ ବିବେଚିତ ହୋଇଯାଇଥିଲେ। ଟେଷ୍ଟ କ୍ରିକେଟରେ ତାଙ୍କ ନାଁର କ୍ରେଜ୍ ଥିଲା। ତାଙ୍କୁ ୱାନ୍ଡେ ଦଳରେ ମଧ୍ୟ ସାମିଲ କରାଯାଇଥିଲା। ତାଙ୍କ ନାଁରେ ୱାନ୍ଡେରେ ଦର୍ଜ ଥିବା ଚାରିଟି ଶତକରୁ ତିନିଟି ଶତକ 2004ରେ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ ଆସିଥିଲା। ରୋଚକ କଥା ଏହା ଯେ 220ଟି ଅନ୍ତରାଷ୍ଟ୍ରୀୟ ମ୍ୟାଚ୍ ଖେଳି ମଧ୍ୟ ତାଙ୍କ ନାଁ କେବେ ମଧ୍ୟ ୱାର୍ଲଡ କପ୍ ଖେଳିବାରେ ଚୟନ କରାଯାଇନଥିଲା। 2003ରେ ହେଇଥିବା ବିଶ୍ୱକପ୍ ପାଇଁ ସେ ହକଦାର ଥିଲେ, କିନ୍ତୁ ଫାଇନାଲ ସମୟରେ ତାଙ୍କ ନାଁ ଚୟନ କରାଯାଇନଥିଲା, ଯାହାକୁ ନେଇ ଅନେକ ବିବାଦ ଦେଖାଯାଇଥିଲା ଓ ତାଙ୍କ କୋଚ୍ ଜନ୍ ରାଇଟ୍ ସହିତ ମଧ୍ୟ ତାଙ୍କ ସମ୍ପର୍କ ବିଗିଡ଼ି ଯାଇଥିଲା। ୱାନ୍ଡେ କ୍ୟାରିୟରରେ ଭଲ ପ୍ରଦର୍ଶନ କରି ମଧ୍ୟ ତାଙ୍କୁ ଗୋଟିଏ ମଧ୍ୟ ବିଶ୍ୱକପ୍ ଖେଳିବାର ସୁଯୋଗ ଦିଆଯାଇନଥିଲା। ତାଙ୍କୁ ଟେଷ୍ଟ ଖେଳାଳି ଭାବି ବିବେଚନା କରାଯାଇଥିଲା। ତେବେ ଇଏ ହେଉଛନ୍ତି ସେଇ ଖେଳାଳି, ଯାହାଙ୍କୁ ଗୋଟିଏ ମଧ୍ୟ ବିଶ୍ୱକପ୍ରେ ଖେଳିବାକୁ ସୁଯୋଗ ଦିଆଯାଇନଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।